ଟ୍ରାଭେଲ ୟୁଟ୍ୟୁବରରୁ ପାକିସ୍ତାନୀ ଗୁପ୍ତଚର ହରିୟାଣାର ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଏବେ ଚର୍ଚ୍ଚା। କାହିଁକିନା ଯେଉଁଭଳି ତାଙ୍କ ଯାତ୍ରାଟି ଆରମ୍ଭ ହୋଇଥିଲା ଟ୍ରାଭେଲ ୟୁଟ୍ୟୁବର ହିସାବରେ, ଏବେ ପାକିସ୍ତାନୀ ଗୁପ୍ତଚର ହିସାବରେ ସେ ବର୍ତ୍ତମାନ ପୋଲିସ କବ୍ଜାରେ। ଏବଂ ଯୁଦ୍ଧ କ୍ଷେତ୍ରରେ ଗୋଟିଏ ଦେଶର ଗୁଇନ୍ଦା ଏଜେନ୍ସି ଆଉ ଗୋଟିଏ ଦେଶର ସାମାଜିକ ଗଣମାଧ୍ୟମରେ ପ୍ରଭାବ ରଖିଥିବା ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି ଏବଂ ସେମାନଙ୍କୁ ନିଜ ଦ୍ୱାରା ରଚିତ କାହାଣୀର ପ୍ରଚାର କରିବାକୁ କହୁଛନ୍ତି। ଏପରି ରଣନୀତିର ଶିକାର ହୋଇ ଏବେ ଗିରଫ ହୋଇଛନ୍ତି ହରିୟାଣାର ଜ୍ୟୋତି ମଲହୋତ୍ରା। ଶୀଘ୍ର ଟଙ୍କା ଆୟ କରିବା ଏବଂ ବିଳାସପୂର୍ଣ୍ଣ ଜୀବନ ବିତାଇବା ଲୋଭରେ ସେ ଏଭଳି କରିଥାଇପାରନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯାହା ଜଣାପଡ଼ୁଛି, ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା ସେ ସମୟରେ ମଧ୍ୟ ସେ ପାକିସ୍ତାନୀଙ୍କ ସହିତ ଲିଙ୍କରେ ରହିଥିଲେ ଏବଂ ଏ ଘଟଣା ବି ଜଣାପଡ଼ିଛି, ସାମ୍ନାକୁ ଆସିଛି। 5 ଦିନ ରିମାଣ୍ଡରେ ବର୍ତ୍ତମାନ ଜ୍ୟୋତି ଅଛନ୍ତି ପୋଲିସର। ଜ୍ୟୋତି ପାକିସ୍ତାନ ଏବଂ ଚାଇନା ସମେତ ପ୍ରାୟତଃ 8ଟି ଦେଶକୁ ଯାଇଛନ୍ତି, ସେଠି ବୁଲିଛନ୍ତି, ତାଙ୍କ ବ୍ଲଗ୍ କରିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ କରି ନିଜର ଟ୍ରାଭେଲ ଭିଡ଼ିଓକୁ ଅପଲୋଡ ବି କରିଛନ୍ତି। ଜ୍ୟୋତି ପାକିସ୍ତାନୀ ସୂଚନା ଅଫିସରମାନଙ୍କ ଯୋଗାଯୋଗରେ ମଧ୍ୟ ସେ ଥିଲେ। ଏହା ସହ ପାକିସ୍ତାନ ପକ୍ଷରୁ ତାଙ୍କୁ ଗୋଟେ ନିଜସ୍ୱ ସମ୍ପତ୍ତି ଭାବେ ମଧ୍ୟ ଗଢ଼ାଯାଇଥିଲା। ହିସାରର ଏସ୍ପି ଶଶାଙ୍କ କୁମାର ସାୱନଙ୍କ କହିବା କଥା କି ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କ ସିଧାସଳଖ କୌଣସି ସାମରିକ କିମ୍ବା ପ୍ରତିରକ୍ଷା ଅପରେସନ ସମ୍ପର୍କିତ ତଥ୍ୟ ସହ ନାହିଁ, କିନ୍ତୁ ସେ ପାକିସ୍ତାନ ଅଧିକାରୀଙ୍କ ଯୋଗାଯୋଗରେ ଥିଲେ। ନିଶ୍ଚିତ ଭାବେ ସେମାନେ ତାଙ୍କୁ ଗୋଟିଏ ସମ୍ପତ୍ତି ଭାବେ ତିଆରି କରିଥିଲେ। ଅନ୍ୟ ପ୍ରଭାବଶାଳୀ ୟୁଟ୍ୟୁବରମାନଙ୍କ ସହ ମଧ୍ୟ ତାଙ୍କର ଯୋଗାଯୋଗ ରହିଥିଲା। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା ସେ ସମୟରେ ପାକିସ୍ତାନୀଙ୍କ ସହିତ ତାଙ୍କର ଲିଙ୍କ ଥିଲା। ଯେଉଁ 4-5 ଜଣ ଗିରଫ ହୋଇଛନ୍ତି, ଯେମିତି ନୁମାନ ଇଲାହିଙ୍କ କଥା କୁହନ୍ତୁ, ଉତ୍ତରପ୍ରଦେଶରୁ ସେ ଗିରଫ ହୋଇଛନ୍ତି, ପାନିପତରେ ଗାର୍ଡ ଭାବେ କାମ କରନ୍ତି। ଦେବେନ୍ଦ୍ର ସିଂ ଧିଲନ କୌଥାଲରୁ ଗିରଫ ହୋଇଛନ୍ତି, ଜ୍ୟୋତି ମଲହୋତ୍ରା ହିସାରରୁ ଏବଂ ଅମନ ରୁ ଗିରଫ, ନୁହ ଗିରଫ ହୋଇଛନ୍ତି। ବଡ଼ କଥା ହେଉଛି, ଯେତେବେଳେ ଏ 4 ଜଣଙ୍କ କଥା ଆସୁଛି, ଏମାନେ ସମସ୍ତେ ସମସ୍ତଙ୍କ ସହିତ କଣ୍ଟାକ୍ଟରେ ଥିଲେ। ଯେତେବେଳେ ଅପରେସନ ସିନ୍ଦୁର ହୋଇଥିଲା, ଏୟାର ଷ୍ଟ୍ରାଇକ୍ ହେଇଥିଲା, ତା ପରବର୍ତ୍ତୀ ସମୟରେ ଏମାନେ ସମସ୍ତେ ଲିଙ୍କରେ ଥିଲେ। ଏମିତିକି ଯେତେବେଳେ ପୁରା ନର୍ଥ ସାଇଡ୍ ମାନେ ଉତ୍ତର ପଟ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ବ୍ଲାକ୍ ଆଉଟ୍ ହୋଇଯାଇଥିଲା ଭାରତର, ସେ ସମୟରେ ମଧ୍ୟ ଏ ସମସ୍ତେ ଲିଙ୍କରେ ଥିଲେ ଏବଂ ପାକିସ୍ତାନୀଙ୍କ ସହିତ ଏମାନଙ୍କର ସମ୍ପର୍କ ଥିଲା। ଗୋଟିଏ ପରେ ଗୋଟିଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଜ୍ୟୋତି ମଲହୋତ୍ରାଙ୍କର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଲସ୍କର-ଏ-ତୋଏବାର ହେଡକ୍ବାର୍ଟରରେ ଟ୍ରେନିଂ ନେଇଥିଲେ ଜ୍ୟୋତି। ଆତଙ୍କୀ ଆଡ୍ଡାରେ 14 ଦିନ ରହିଥିବା କଥା ବି ସାମ୍ନାକୁ ଆସୁଛି। ଆତଙ୍କୀ ଶିବିରରେ ଥିଲେ ପାକିସ୍ତାନୀ ଗୁପ୍ତଚର। ଦିନେ କି 2 ଦିନ ନୁହେଁ, 14 ଦିନ ଧରି ସେ ସେଠାରେ ରହିଥିବାର ଚର୍ଚ୍ଚା ମଧ୍ୟ ହେଉଛି। ତାଲିମ ବି ନେଇଥିଲେ। ତେବେ ପାକିସ୍ତାନର ମୁରିଦକେ ସହର, ଯାହାକୁ ଲସ୍କର-ଏ-ତୋଏବାଙ୍କର ହେଡକ୍ୱାର୍ଟର କୁହାଯାଏ, କୁଖ୍ୟାତ ଆତଙ୍କୀ ହାଫିଜ ସଇଦର ଘର ବୋଲି କୁହାଯାଏ, ସେଇଠାରେ ଜ୍ୟୋତି ମଲହୋତ୍ରା କୁଆଡ଼େ ତାଲିମ ନେଉଥିଲେ। ଜାତୀୟ ଗଣମାଧ୍ୟମରେ ଏ ଖବର ମଧ୍ୟ ଚର୍ଚ୍ଚା ହେଉଛି। ଟ୍ରେନିଂ ପରେ ଯୁବତୀଙ୍କୁ ଏଠାରୁ ତାଙ୍କ ଆଗାମୀ ମିଶନ ପାଇଁ ଭାରତକୁ ପଠାଯାଇଥିଲା। କିନ୍ତୁ ମିଶନ ଆରମ୍ଭ ହେବା ପୂର୍ବରୁ ହିଁ ସେ ହରିୟାଣା ପୋଲିସର ଜାଲରେ ଫସିଥିଲେ। ପେହେଲଗାଁଓ ଆକ୍ରମଣର କିଛି ଦିନ ପୂର୍ବରୁ ହିଁ ଜ୍ୟୋତି ପାକିସ୍ତାନ ବୁଲିବାକୁ ଯାଇଥିଲେ। ସେହି ସମୟରେ ସେ ପାଖାପାଖି 14 ଦିନ ମୁରିଦକେ ସହରରେ ରହିଥିଲେ। ହରିୟାଣା ହିସାର ପୋଲିସର ସୂତ୍ର ଅନୁସାରେ ପଚରାଉଚରା ସମୟରେ ଏହାର ଖୁଲାସା ନିଜେ ଜ୍ୟୋତି ହିଁ କରିଛନ୍ତି। ତେବେ ମୁରିଦକେ ସହରରୁ କେଉଁ ମିଶନ ସେ ଭାରତକୁ ଆସିଥିଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଜ୍ୟୋତି ଗୋଟିଏ ପରେ ଗୋଟିଏ ଗୁମର ଖୋଲିବ, ମିଶନ ବିଷୟରେ ବି ଜଣାପଡ଼ିବ। ମିଶନ ତାଙ୍କ ଛଡ଼ା ଆଉ କେତେ ଜଣ ଲୋକଙ୍କର ସମ୍ପୃକ୍ତି ରହିଛି ତାହା ଜାଣିବା ପାଇଁ ବି ପୋଲିସ ବାରମ୍ବାର ଜ୍ୟୋତିଙ୍କୁ ଜେରା କରୁଛି। ସମୟ ଶେଷ ହୋଇଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ,